କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ?
ମେଡିକାଲ ବାହାରେ ହ୍ୟୁମାନ ସାଗରଙ୍କ ମାଙ୍କ ବଡ଼ ବୟାନ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇନି, ବରଂ ତାଙ୍କୁ ମାରି ଦିଆଯାଇଛି। ଆଉ ଯିଏ ଯିଏ ମିଶି ତାଙ୍କୁ ମାରିଛନ୍ତି, ତାଙ୍କ ନାଁ ଗୋଟି ଗୋଟି କରି ଖୋଲିବେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି କୋଉ ଗୋଟେ ଝିଅର ହାତ। ହଁ ଆଜ୍ଞା, ଆପଣ ତ ଜାଣିଥିବେ, କାଲି ରାତିରେ ଆମ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ହେଲେ ଏବେ ହ୍ୟୁମାନ ସାଗରକୁ ନେଇ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ବି ଆପଣଙ୍କର ବିଶ୍ୱାସ ହେବନି। ରାତିରେ ଯେତେବେଳେ ଓଲିଉଡର ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗରଙ୍କ ପରଲୋକ ଘଟିଛି, ହେଲେ ତାଙ୍କ ମୃତ୍ୟୁ ହୋଇନି ଆଜ୍ଞା, ତାଙ୍କୁ ଜାଣିଶୁଣି ମାରି ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ହ୍ୟୁମାନଙ୍କୁ ମାରି ଦିଆଯାଇଛି। କ'ଣ ଘଟିଥାଇପାରେ ମେଡିକାଲ ଭିତରେ? ହ୍ୟୁମାନ ସାଗରଙ୍କ ସହ ଆଉ କିଏ ତାଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲା? ଏସବୁର ରହସ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଲାଣି। ହେଲେ ଏଠି ପ୍ରଶ୍ନ ଉଠୁଛି, କିଏ ସେଇ ମହିଳା ଯିଏ ହ୍ୟୁମାନ ସାଗରଙ୍କୁ ଜୀବନରୁ ମାରିଦେଇଛି? ଆଉ ଏକଥା ଆମେ କହୁନାହୁଁ, ବରଂ ଖୋଦ୍ ନିଜେ ହ୍ୟୁମାନ ସାଗରଙ୍କ ମା ମିଡିଆ ଆଗରେ ନିଜର ଏହି ବୟାନ ଦେଇଛନ୍ତି, ଯାହାର ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି।
ଅତି ଶୀଘ୍ର କହିବି ଝିଅର ନା। କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ତ ଆପଣଙ୍କୁ କ'ଣ ଲାଗୁଛି, କେମିତି ହୋଇଥାଇପାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ, ନା ତାଙ୍କୁ ଜାଣିଶୁଣି ମାରି ଦିଆଯାଇଛି? ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।